ଇଟା ପୁରାପୁରି ମିଛ ଘଟଣା। ଲସ୍ତଲା ବୋଲି ଗାଁଟେ ଅଛେ, ଆଉ ସେ ଗାଁ ଲୋକ ଖାଲି ଗ୍ରୁପ ଆନୁଛନ୍ ଆର୍ ସେ ଗ୍ରୁପ ପଇସା କେଭେ ନାଇଁ ସୁଝବାର୍। ହେନ୍ତା ଗୁଟେ ଗ୍ରୁପ ଆନିଥିଲେ ବନଦୁର୍ଗା ବୋଲିକିରି, ବୋଲେ ସେ ଗ୍ରୁପର ପଇସା ପତର ନାଇଁ ଦେଲେ। ଆଜି ସେ ଗ୍ରୁପର ସବୁ ମେମ୍ବର, ବିଏମ୍, ସିଏମ୍ ସବେ ପଇସା ମାଗି ଆଇଛନ୍। ଚାଲ ଆଗକେ ଦେଖମା କେନ୍ତିକିରି ମାଗୁଛନ୍ ଯେ ପଇସା। ଅଟକ ଅଟକ, ଏଟା ସେ ଗାଁ ତ?
ହଁ ଆଜ୍ଞା, ଏଇଟା ସେ।
ଉତର ଉତର। କେନ୍ ହେଲେ ଉତ୍ତମ ବାବୁ,
ହଁ ଦାମୋଦର ସାର୍।
ଇଟା ସେ ଡିଫଲ୍ଟର ଗାଁ, ଇଟା ସେ ଲସ୍ତଲା।
ଆଜ୍ଞା, ଇଟା ସେ ଗାଁ। ଆଜ୍ଞା।
ଲସ୍ତଲାର ପଇସା ଦେବେ ଭସ୍କଲା, ନା ତ ଦୌଡ଼ିମି ଖୋଲା ଖୋଲା। ଚାଲ ଦେଖବ କେନ୍ତା ପଇସା ଦେବେ।
ଆଜ୍ଞା, ଚାଲ।
ନାଇଁ ମାଗି ଜାନବାର ତୁମେ ଆସ, କେନ୍ତା ସେ ଘର ଟିକେ ଦେଖାବ ଆସ, ଆମର ମାଣିକ ମା ଘର ଏଇଟା ତ।
ଆଜ୍ଞା, ଇଟା ଘର ଆଜ୍ଞା, ଇଟା ସେଟା ଆଜ୍ଞା। ଏ ପରିତେଶ,
ହଁ।
ଆଜି ଗ୍ରୁପ ବାଲା ମାନେ ଆଇବାର ଥିଲା ବୁଝିଲୁ।
ହଁ।
ମୁଇଁ ଖଲାରେ ଲୁକିଛେ, ତୁଇ ଏମାନଙ୍କୁ ଆଇଲେ ନା କାଁ ମନା ଖଲାରେ ଲୁକିଛେ ବୋଲି ତୁ ନାଇଁ କହିବୁ ହେଲା।
ହଁ। ହଁ।
ମୁଁ ଯାଉଛେଁ, ଆଇବି ଇହାଦେ ହେଲା।
ହଁ। ହଁ।
ଏଇଟା ସେ ମାଣିକ ମା ଘର ଘର।
ସାର୍।
ଆଉ ରାଜୁ ବାବୁ, ଟିକେ ଡାକ ତ ମା ଘରକୁ।
ସାର୍। ମାଣିକ ମା, ଗୋ ମାଣିକ ମା। ସାର୍, ଘରେ କେହି ନାଇଁ ନ ବୋଲେ ମତେ ଲାଗୁଛି।
ଆଗ ଶୁଣନା,
ନାଇଁ ନ ବୋଧେ, କାହିଁ ଯାଇ
ଆଜ୍ଞା।
ତାଙ୍କର ପୁଅ ଅଛି କାଁ ଦେଖ ଟିକେ, ଡାକ ଭଲସେ ଟିକେ ଚେକ୍ କର।
ଠିକ ଅଛି। ମାଣିକ ମା, ଗୋ ମାଣିକ ମା, ଘରେ ଅଛ କାଁ?
ତମେ ଡେଲି ଆଉଛ ଆର୍ ଫେର୍ ତମକୁ କହିବାକେ ପଡବା।
ସାର୍, ନାଇଁ ନ ତାଙ୍କର ଘରେ କାଁ ସେ?
ଯ ଭିତରକେ ଯାଅ, ଟିକେ ସାର୍ଚ ମାରିଦିଅ।
ଠିକ ଅଛି ସାର୍, ଯାଉଛି। ବାବୁ, ତମର ଘରର ଲୋକ କାହିଁ ଗଲେ ବାବୁ?
ହଁ। କେହି ନାଇନ ଘରେ।
ତୋର ବାପା ଘରେ ବି ନାଇଁ ନ, ତୋର ମା ଘରେ ବି ନାଇଁ ନ, କାହିଁ ଗଲେ?
ନାଇନ। ନାଇନ। ସେ ମୋର୍ ମା ଖୋଲା ଯାଇଛେ। ସେ ମୋର୍ ମା କହିଥିଲା କି ଗ୍ରୁପ ବାଲା ଆଇଲେ ସେ ଖୋଲା ଲୁକିଛି ବୋଲି ନା କହିବୁ।
ହଁ। ହଁ। ନାଇଁ କହିବି ବୋଲି କହିଦେଲେ।
ହଁ।
ଖୋଲାଟା କେନ ଅଛି ବାବୁ?
ହେ ଆଡ଼େ।
ହାଡ଼େ ଅଛି।
ହଁ।
ହଉ, ଠିକ ଅଛି ବାବୁ, ହେଲା।
ଓ ଉତ୍ତମ ବାବୁ, ବଢ଼ିଆ ଘର ଦ୍ୱାର ବନେଇଛ ଭଲ।
ସାର୍। ସାର୍।
ଏଇଟା ଆମର ଗ୍ରୁପ ପଇସାରୁ ନି କାଁ ବଢ଼ିଆ ଏନ୍ତା ୟୁଜ୍ କଲେ କାନୁ ଆର୍ ଖାଇକିରି ମଦ ମୁଦା ପିଇକିରି।
ସାର୍। ହଁ ସାର୍।
ସାର୍।
ହଁ।
ସାର୍, ସେ ବାବୁକେ ପଚାରିଲି, ବାବୁ କହିଲେ କି ତାଙ୍କର ମା ଘରେ ପରେ ଖୋଲାରେ ଯାଇକି ଢୁକିଛନ୍।
ମାଣିକ ମା ନାଇଁ ନ, ଲୁକିଛନ୍ ଘରେ।
ନାଇଁ ନ ସାର୍। ହଁ, ଖୋଲା ସାର୍ ହେଆଡ଼େ ଅଛି ସାର୍।
ଚାଲ ମାଗି ଯିମା, ଚାଲ।
ଯାଉ ସାର୍, ଯାଉ।
ଆଜି ଆର୍ ଛଡ଼ାତି ନାହିଁ, ଯାଅ।
ଯାଉ ଯାଉ। ହଁ, ଯାଉ ସାର୍।
ପଇସା ନେଲା ବେଲେ ନେଇ ଯାଉଛନ୍।
ମାଣିକ ମା, ମାଣିକ ମା, ମାଣିକ ମା, ଅଗୋ ମାଣିକ ମା। ବୁଆ ମଲି ସେ ମୋର୍ ପୁଅ ଦେଲା ସେ କହିছে ଗୁରୁ ବାଲା ମାନେ ଖୋଲାକେ ଆଇଲେ ନା ମତେ ମାଗି ମଲି କେନ୍ କେ ଲୁକ୍ସି ଯେ ବୁଆ ଇହାଦେ।
ଇଆଡ଼େ ଦେଖ, ଇଆଡ଼େ ଦେଖ ଉତ୍ତମ ଆଜ୍ଞା,
ଅଗୋ ମାଣିକ ମା, କେନ ଅଛ ଗୋ?
ମାଣିକ ମା।
ମା, ଏଟା କେନ୍ ଆଡ଼େ ଲୁକି ନେଇଯାଉଛ ମା?
ଉତ୍ତମ ବାବୁ ଦେଖ ତ, ଏଇଟା କିଏ ନାରୀଟେ ଶୌଚାଳୟ କରୁଛେ କାଁ?
ୟେସ୍ ସାର୍। ଇଟା ସେ ମାଣିକ ମା ଆଜ୍ଞା।
ଏଇଟା ସେ ମାଣିକ ମା।
ହଁ ସାର୍।
ମା ଉଠ ତ ଟିକେ ମା, ତୁମର ଚନ୍ଦ୍ରବଦନ ଟିକେ ଦେଖ ତ। ଏ ମା ଉଠ ତ ଟିକେ, ଉଠ ଉଠ ଗୋ ମା ଉଠ। ତମକୁ ଲାଜ ସରମ ନାଇଁ ଲାଗବାର? ପଇସା ନେଲା ବେଲେ ପୁରା ଦେଇ ଦେଇ ନେସ, ଆର୍ ପଇସା ଦେଲା ବେଲେ ଖୋଲାକେ ଆଇକିରି ଲୁକସ, ଆର୍ ସେଥି ଫେର କହିବ ଗ୍ରୁପ ବାଲେ ତମେ କେତେ ଭୁକସ। ଏଟା କାଁ କରୁଛ ମା ଇନ?
ନାଇଁ ସାର୍ ଆଜ୍ଞା, ତମେ ହେନ୍ତା କେନ୍ତା ଭାବସ? ମୁଇଁ ଆମର ଖଲାକେ ଧାନ ଗୁଡ଼ା ପାଛିରି ଯାଇଥିଲି।
ଓହୋ, ତମେ ଇ ବୁଟା ଭିତରେ ଧାନ ପାଛୁରୁଛ? ବୋଲେ ଚାଲ ସେ ପଇସା ଦବ ମା, ଚାଲ ଆଇଛୁ ଆମେ, ଚାଲ।
ନାଇଁ ସେ ଆଜ୍ଞା, ବୁଝିଲ, ପଇସା ମୁଇଁ ମୋର ଘରଟାକେ ଦେଇ ରଖିଛେ ବୁଝିଲ। ଆମେ ହେନ୍ତା କାହାରି ପଇସା ଲାଗୁ ନା କି କାହାରିଟା ଖାଉ ନାଇଁ ବୁଝିଲ ଆଜ୍ଞା।
ହଁ, ମାଣିକ ମା, ତୁମର ମୁହଁ ଦେଖିଲେ ଜଣା ପଡୁଛେ ଯେ।
ତମେ କେନ୍ତା ପଇସା ଦସ, ପୁରା ଖଡ଼ ଖଡ଼ ଗନି ନା ସବୁ ମା।
ହଉ ଆଜ୍ଞା, ହେଲା, ଚାଲ ଯିମା ଘରକେ ଚାଲ, ମୋର ଘରଟାକେ ପଇସା ମାଗି କରି ଦେମି ଚାଲ।
ଏ ବନ୍ଧୁ, ତମେ ଟିକେ ଲେଟ୍ କରିଦିଅ, ଦିଅ ଢୁକେ ମାରସେ ଦିଅ।
ନେ ଦେ, ମତେ ଢୁକେ ଦେ।
ଏଇ ପଇସା ପକ। ଦେଲି ବନ୍ଧୁ। ବନ୍ଧୁ, ମୁଇଁ ଖାପଲି।
ବନ୍ଧୁ, ମୋର ପାଖେ ତ ପଇସା ନାଇଁ ନ।
ମୋର ପାଖେ ବି ନାନ ବନ୍ଧୁ।
ବୋଇଲେ ଦେଖା ଦୁଖି ହେଇଦଉ।
ମୋ ଦେଖା ଦେଖି।
ମୋ ନେ ଟେକା ମାରୁଛି।
ମୋନ ବି ଟେକା ମାରୁଛେ।
ମୋ ନେ 3 ଟେକା ଅଛି।
ଯେନ୍ କାମଟେ କହିଲେ ସେ କାମ କରବା ନାଇଁ, ସବୁ ସତ କଥା କହୁଛି। ସେ ଗୁରୁ ବାଲା ମାନେ ମୋର ଖଲାକେ ଯାଇଥିଲେ ମତେ ଦେଖି। ଯା ଦୁର୍ବାକେ ଡାକି ଆନବୁ ଯା।
ହଁ, ରହ, ଯାଉଛି, ରହ।
ଗୋ ମାଣିକ ମା, କାଁ ହେଲା ଯେ ଛୁଆକେ ପିଟୁଛ? ହାଁ, ସତ୍ କଥାଟା କହିଛେ। ହାଁ, ପଇସା ନାଇଁ ଦିଅ ପରେ।
ଓ ବା, ମୋର୍ ମା ତ ଡାକୁ ଯା।
କେନ୍ ତୋର ମା ଡାକୁଛି ବୋ?
ମୋର କେତେଟା ମା ଅଛି ଯିବୁ? ମୋର ତ ଗୁଟେ ମା ଅଛି, ଯା ଡାକୁଛି ମୋର୍ ମା।
ତୁଇ କାଁ ଜାଣିଛୁ, ବାହାରେ ତୋର ତିନି ଚାରିଟା ମା ଅଛନ୍।
ଚାଲ ଚାଲ, ମୋର୍ ମା ଡାକୁଛି।
ନାଇଁ ଯା ଯା।
ହଁ ଯା, ମୋର୍ ମା କହିନି, ଯାଉଛି।
ଯା।
ଯାଉଛି। ଓ ମା, ମୋର୍ ବାପା ନାଇଁ ଯା ବୋଲା, ସେ ତାସ ଖେଲୁଛି।
ନାଇଁ ଯା ବୋଲା?
ହଁ।
ରହ ତ, ମୁଇଁ ଯାସି ଗଜା ପଇସା ଆନିକି।
ଶତ୍ରୁମର୍ଦିନୀ ଦୈତ୍ୟନାଶିନୀ ଅସ୍ତ୍ରଧାରିଣୀ କାଳିକା ଦୀନଭଞ୍ଜନୀ ବିଘ୍ନନାଶିନୀ।
ଓଗୋ ଦେଢ଼ଶୁର, ଟିକେ ଖସର, ଟିକେ ଖସର ତ ଟିକେ।
କରେ ହେନେ ବୋଏ।
ମାଝି ହେଇଗଲୁ ବୁଝିଲୁ, ନାହେଲେ ତୋତେ ଛେଙ୍ଗା ଠିଆ ଫାଡ଼ି ନେଇଥିତି।
ଆରେ କୁକୁର, ଏ କୁକୁର, ତୁଇ ନା ତାସ ଖେଲୁଛୁ ତୁଇ? ସେ ଗୁରୁ ବାଲା ଯେ ମୋର ପଛା ପଛେ ଯାଇକରି ମୋର ଖଲାକେ ଗଲାନ ମତେ ନୁରି। ତୁଇ ନା ତାସ ଖେଲୁଛୁ?
ଗୁରୁ ବାଲା ତ ନିଏ କାହିଁ ଯାଇଥିଲା? ହେଁ, କାହିଁ ଯାଇଥିଲା ତ ନିଏ?
ମାଗି ଯାଇଥିଲା।
ନାଇଁ ଦେଇ ନେଇଥି ତୁ?
କାଣା ଦେଇଥିତି?
କାଣା ମାଗି ଯାଇଥିଲା ଜି?
ପଇସା।
ମୁଇଁ ବି ତ ହେଟା କହୁଛେଁ।
ଯେ ଅଛେ ଯେ ଦେମି।
ବନ୍ଧୁ, ଟଙ୍କା 2000 ଦେଇଥ ବନ୍ଧୁ।
ନାଇଁ ଦେଇ ହୁଏ ବନ୍ଧୁ, ଇଟା ନେଲେ ମୁଇଁ ତ ମୋର ଛୁଆ କୁଟୁମ୍ବ କେ ଖୁଆମି, ଆର୍ ମୁଇଁ ଫେନ୍ ତମକୁ କେନ୍ତି ଉଧାର ଦେଇ ପାରମି?
ଆରେ କୁକୁର, ଏ କୁକୁର, ସେ 3000 ଟଙ୍କା କାଁ କଲୁ?
ଚାଲ ହେ ଗୁରୁ ବାଲେ କନ ମୁଇଁ କଥା ଲାଗମି, ଚାଲ।
ତାସ ଖେଲୁ ଯାଇକରି ବସିକରି ପିଲା ସାଙ୍ଗେ।
ଚାଲା।
ଯାବୁ ଏ ମାଇ ହାତୀ ଯା, ମାଇଝି ମାଡ଼କେ ଆର୍ ସାଲା କେଭେ ଖେଲି ନାଇଁ ଆଇବୁ ତୁଇ।
ନାଇଁ ଖେଲ ହୋ। ହଁ, ନାଇଁ ଖେଲ।
ବେକାର ହେଇଗଲା ସାଲା ମାଇଝି ମାଡ଼ଖିଆ। ଏ ମାଇ ହାତୀ ଆର୍ ଖେଲି ଖୁଲା ତୁଇ ନାଇଁ ଆଇବୁ ନ, ତୋର ଲାଗି ଆମର ଇଜ୍ଜତ ଗଲାନ ଛେ।
କାଇ ଯେ କେନ୍ ଗୁରୁ ବାଲା ଦେଖା ମତେ, ତାର ମୁଇଁ କଥା ଲାଗମି, ଦେଖା। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ତମର ବିଏମ ସାର୍ କାଇ ଯେ ଆଜ୍ଞା?
ବିଏମ ସାର୍ ଆଜ ଗେଟେ ଆଜ୍ଞା।
ମୁଇଁ ବିଏମ ସାର୍। ଆଜ୍ଞା, ଆସୁନ୍ ତ ଇଆଡ଼େ ଟିକେ।
କେଆଡ଼େ?
ଇଆଡ଼େ ଟିକେ ଆସୁନ୍।
ସିଆଡ଼େ ଯିମା?
ହଁ।
ଧରା ଧରି ଟିକେ ନା କର, ମୁଁ ବିଏମ ଯେହେତୁ ଧରା ଧରି ନା କର। ପଇସା ପୁସି ଦେବେ କାଁ, ଦେଇଦଉନ, ଆମେ ପଳାମୁ, ବହୁତ ଟାଇମ୍ ହେଇଗଲାନ ଆଜ୍ଞା।
ବୁଝିଲ ବନ୍ଧୁ, ତୁମେ ବି ଗୋଟେ ପୁରୁଷ, ମୁଇଁ ବି ଗୋଟେ ପୁରୁଷ।
ହଁ? ବୋଲେ କାଣା ମାଝି ଲେଖାନ୍ ଦେଇଛେ କାଁ ତମକୁ? ପୁରୁଷ ହୋ।
ବୁଝିଲ ବନ୍ଧୁ, ଏଛେଙ୍ଗା ମୁଇଁ ତାସ ଖେଲୁଥିଲି।
ହଁ। ହଁ ବନ୍ଧୁ।
ମୋର ମାଝି ଗଲା ମତେ ଠିଆ ଲାତ ମାରିଦେଲା। ଚିନ୍ତା ନାଇଁ କର ବନ୍ଧୁ, ତମର କେତେ ପଇସା ହଉଛେ ଯେ କି ନି, ମତେ ଖାଲି 2 ଦିନ ଟାଇମ ଦିଅ।
ହଁ। ହଁ।
ବୁଝିଲ କି ନି? 2 ଦିନ ଟାଇମ ଦିଅ, 3 ନମ୍ବର ଦିନ ତମର ପଇସା ମୁଁ ନେଇଦେମି, ଅଫିସ କେ ନେଇଦେମି।
ସତେ?
ସତେ।
କନଫର୍ମ?
ହଁ। କି ତାସ ତୁସା ଖେଲି ଜାଣିଛନ୍ ବୋଲେ କହ, ମୁଇଁ ତାସେ ବି ସୁଝେଇ ଦେମି।
ନାଇଁ ହୋ, ନାଇଁ ନାଇଁ, ଆମେ ତାସ ଆମକୁ ଡାଇରେକ୍ଟ ପଇସା ଦେବ ଅଫିସ କେ ଯାଇକିରି।
ଠିକ ଅଛି ବନ୍ଧୁ, ଟେନସନ ନାଇଁ ନ, ମତେ ଖାଲି 2 ଦିନ, 3 ନମ୍ବର ଦିନ ତମର ଅଫିସ ଯାଇକି ଯଦି ନାଇଁ ଫିକିଦେଲି ପଇସା, ତ ମତେ କାଣା ସେ ବୋଲବ।
ଗୋଟେ ଗୁଣ ଲାଗି ତ ହୋ, ଆମେ ତମର ଲସ୍ତଲା ଗାଁ କେ ଆର୍ ଲୋନ୍ ହିଁ ନାଇଁ ଦଉ, ବୁଝିଲ କି ନାଇଁ? ଡିଫଲ୍ଟର ଗାଁ ହେଇକିରି ଅଛ ତମେ।
ହେନ୍ତା କଥା ନାଇଁ କନ୍ ବନ୍ଧୁ।
ଯ ଯ ଯ, ତମର ମାଝି ପିଟବା ନା ତ ଆର୍ ଟିକେ ଯ। ଏଡ଼େ ଅନ୍ୟାୟକାରୀ ଲୋକ ମାନେ। ତ ଏନର କାମ ସରିଗଲା।
ସାର୍।
ଆର୍ କେନ୍ ମାଟେ ଅଛନ୍ ପରେ?
ହଁ, ସେ ରୁକୁଣୀ ମା ଅଛନ୍।
ରୁକୁଣୀ ମା ଘର କେନ୍ଟା ଯେ ଯାଉଁ ଯିମା।
ଆଜ୍ଞା।
ସାରିକିରି ଜଲ୍ଦି ପଲାମା, ବୁଝିଲ କି?
ସାର୍।
ଆର୍ ଗୁଟେ ମା ଅଛନ୍ ତାର।
ସାର୍।
ଯାଅ। ଇଟା କାଇଁ ସେ ମା ଘର ଘର। ରୁକୁଣୀ ମା ଘର କାଇଁ?
ହଁ,
ଡାକ ଡାକ। ଏ ରୁକୁଣୀ ମା, ଓ ରୁକୁଣୀ ମା।
ରୁକୁଣୀ ମା।
ଡାକ ବୋ।
ରୁକୁଣୀ ମା, ଓ ରୁକୁଣୀ ମା।
ରୁକୁଣୀ ମା।
କାଁ ହେଲା?
ମା ନାଇଁ ନ?
ମା ନାଇଁ ନ, ବାପା ଅଛନ୍।
ପୁରା ବଜା ଲୋକଟେ। ଡାକ ଡାକ, ସେ ମାଝିକେ ଡାକ। କଲା ମା।
ହଁ, ଠିକ ଅଛି ସାର୍, ଡାକୁଛି।
କହିଦିଅ ତ ଟିକେ ମା ଘରକୁ।
କେନ୍ ମା କେ? ତୋର ମା କେ କି ମୋର୍ ମା କେ?
ନାଇଁ, ରୁକୁଣୀ ମା କେ।
କେନୁ ଆଇଥିଲ?
ଆମେ ଗୁରୁ ବାଲେ ପଇସା ମାଗି ଆଇଥିଲୁ।
କେନ୍ ପଇସା? କାହାକେ ଦେଇଥିଲ?
କାଣା ହୋ, ପଇସା ନେଲା ବେଲେ ନେଇ ଯାଉଛ ଆର୍ ପଇସା ଦେଲା ବେଲେ କାଣା ମାଡ଼ ହଉଛ?
କେନ୍ ପଇସା ମୁଇଁ ନାଇଁ ଜାନି।
ମା ଘରକୁ ଡାକ, ରୁକ୍ମିଣୀ ମା।
ଓ,
କେନ୍ତି କଥା କହୁଛେ ଯେ ପାଞ୍ଚ ଥର ବିରାକ ମାଇଲା ଲେଖାନ କଥା କହୁଛେ ରେ ବୁଆ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ଆସିଲେ?
ହଁ ଭାଇ, ଆଜି ଜଷ୍ଟ ଆସିଲି।
ତମେ ସେ ରୁକୁଣୀ ମା କାଁ?
ହଁ।
କେବକେ ଦେବ?
କାଣା?
ପଇସା।
ଦେମା ଆଜ୍ଞା, ଦେମା। କାହିଁ ଏତେ ଅଧୈର୍ଯ୍ୟ ହଉଛ? ଦେଇଦେମୁ। ସେ ଉଦ୍ଧବ ଘରଟା ଧାନ ଦେଇ ଯାଇଛେ 2 ଦିନ, ପଇସା ନାଇଁ ପାଇବାର, ତାର ପାଇଲେ ଦେଇଦେମୁ ଆଜ୍ଞା।
ଓହୋ, ତମେ କେବକେ ପଇସା ପାଇବ ଯେ ଆମେ ଇନ କାଁ ଜୁଗିଥିମୁ? ହାଁ, ଏଇଟା କାଁ ତମର ଘରର କଥା କହିଲ କାଁ? ହାଁ, ଏଇଟା କମ୍ପାନୀ କେ ପଇସା ଦିଆ ପଡସି, ବୁଝିଲ? ପଇସା ନାହିଁ। ଯଦି ପଇସା ନାଇଁ ନ ବୋଲେ ତୁମର ହେକେନ୍ ଫ୍ରିଜଟେ ବିକି ଦିଅ, ହେକେନ୍ ତୁମର ଗାଡ଼ିରେ ହେଲେ ଗହନା କରିଦିଅ। ଆର୍ ହେଲେ ବି ଆମକୁ ଏନି ଆୱାର ପଇସା ଦରକାର। ଯେମିତି ହେଲେ ବି ଆମେ ନାଇଁ ଜାନୁ, ତମେ ଯ ଆନିକିରି ଦିଅ। ଏଇଟା କାଁ ଦୁଟା କି?
ସୁନାରଟା।
ହଁ, ତମର ଏଇ ସୁନାର ମଙ୍ଗଳସୂତ୍ର ହେଲେ ବିକିକିରି ପଇସା ଦିଅ ଆମକୁ, ନା ତ ଗହନା କରିକି ପଇସା ଦିଅ, ଆମେ କିଛି ନାଇଁ ଜାନି।
ଆରେ ପୁହ, ତୁଇ ମୋର୍ ମାଇଜିର ମଙ୍ଗଳସୂତ୍ର ଛିନଲୁ ମିନ୍ ମୁଇଁ ତୁଇ this is ମତେ ଛିନଦେଲୁ, ବୁଝିଲୁ? ତୁଇ କାହାର ଘରରେ ପୁଅ ରହିଥା, ମୁଇଁ ଦେଖୁଛେ ତୋତେ। ମୁଇଁ ପାଞ୍ଚଟା ମର୍ଡର କରି ସାରିଲି ନ, ବୁଝିଲୁ? ମୋର୍ ନାଁରେ ଲୁକ୍ ଦର୍ଶନ ଦେଖିଲେ ରବିକେ ବୁଝିଦେବୁ।
ଓଏ!
Yes sir.
ହଁ, ପାଞ୍ଚଟା ମର୍ଡର କଲାନ, ତମେ କିଏ ଲୋନ୍ ଦେଇଛ ବୋ? କିଏ ଦେଇଛି?
ରାଜେଶ ଭଟ୍ଟ ସାର୍।
ତୁଇ ଡକୁମେଣ୍ଟ ନା ଦେଖି କା? ଇଟା କ୍ୟାରେକ୍ଟର ସାର୍ଟିଫିକେଟ ନା ଦେଖି କା ତୁଇ?
ନାଇଁ ସାର୍, ସବୁ ଚେକ୍ କରିଥିଲି ଆଜ୍ଞା।
ଚେକ୍ କରିଥିଲୁ?
ଆଜ୍ଞା, ସବୁ ଚେକ୍ କରିଥିଲି ପରେ।
ଦେଖ, ତମେ ପାଞ୍ଚଟା ମାର କି 10ଟା ମାର, ଆମକୁ ଆମର ପଇସା ଦିଅ, ଆମେ ପଲାମୁ।
ମୁଇଁ ବୋଝା ହେଇନ ଆର୍ ନାଇଁ ଦିଏ ସାଲା ଖସର। କେଡ଼େ ବୋଝା ଯେ ତୁମେ କିଛି ନୁହେଁ, ଚାଲ ଚାଲି, ବୁଝିଲ?
ଏଟା କାଁ କାଟେ ଖିଚିଲ? ହାଁ?
କେତେ ପଢିଛୁ ତୁଇ?
MBA ପଢିଛେଁ ହୋ, ମୁଇଁ MBA student ହେ। କାଁ ବୋଲୁଛ ତମେ?
ତୁଇ ରାମାୟଣ ନାଇଁ ପଢି କାଁ?
ପଢିଛେଁ ରାମାୟଣ।
ସୀତା କେ ଯେନ୍ ଗାର ଦେଇଥିଲା ଆର୍ ଯାଇଥିଲା ଲକ୍ଷ୍ମଣ ଦେଲି ଏଟା, ବୁଝିଲୁ?
ସେଟା ତ ଲକ୍ଷ୍ମଣ ଦେଇଥିଲା, ତୁଇ ରାମ କାହେଁ ଦଉଛୁ ଗାର?
ଟିକେ ଖାଲି ଡେଗି ଦେ, ବୁଝିଲୁ? ସୀତାକେ ହରଣ କରିଥିଲା ରାବଣ, ମୁଇଁ ମାଇନସ୍ କରିଦେମି ପୁରା। ଖାଲି ପୁହେ ଡେଗି ଦିଅ, ବୁଝିଲ?
ଓଏ ରାମ, କାଁ ହେଲା ଯେ ମାଲଗାଡ଼ି ଲାଗୁଯିବ? ପଇସା ପତର ଆନି ଯେ ଗୁରୁ ବାଲେ ଗୋଟା ଦେଇ ଦେ ତୁ କିନି।
ତୁଇ ନାଇଁ ବୁଝିବ ଦାଦା, ଇସଲେ ଗୁରୁ ବାଲେ ବୋଲୁଛନ୍ ଆର୍ ମୋର୍ ମାଇଝିର ମୋବାଇଲ କେ ମେସେଜ କରୁଛନ୍, ବୁଝିଲୁ? ହେନୁ କାନ ମୁଇଁ ଟେନସନ ହେଇଛେ।
ଉତ୍ତମ ବାବୁ।
Yes sir.
କିଏ ମେସେଜ କଲା ତାକୁ?
ମୁଇଁ ନାଇଁ ଜାନି ସାର୍।
ରାଜୁ?
Yes sir.
କିଏ ମେସେଜ କଲା? ତୁ କରିଛୁ?
ମୁଇଁ ନାଇଁ କରି ସାର୍।
ଓ ରାଜେଶ, ତୁଇ ମୋର ଇଜ୍ଜତ ନଉଛୁ, ଇଥିର୍ ଲାଗି ତୋତେ ଚାକିରିରେ ରଖିଛେଁ। ହଁ?
ଭୁଲ ହେଇଗଲା ଆଜ୍ଞା।
କାଁ ଭୁଲ ହେଇଗଲା? ଏନ୍ତା କରବାର କଥା କାଁ? ହାଁ? ଲାଲନସା ହେଇକିରି ମରୁଛି। ଏନ୍ତା ଭୁଲ ମାନେ କରସନ୍ କାଁ? ହାଁ? ଦେଖ, ଇ ପଇସା ପତ୍ର ଆମକୁ ଦରକାର ନାହିଁ। ଇ ପାଞ୍ଚଟା ମର୍ଡର କଲାନ, ତମେ ତ ଭୁଲ କରିଛ, ଆମେ ପଲଉ ଆର୍ ନାଇଁ ରହୁନ।
ଖାଲି ଦେଖି ଦିଅ ଏଇଟା, ବୁଝିଲ?
ପଲ ଜଲ୍ଦି, ହାନବା ତମକୁ।
ହଁ, ଆଜ୍ଞା ମାନେ ଆସ ହୋ, ନେବ ପଇସା।
ପାଞ୍ଚାଲି ମା, ଓ ପାଞ୍ଚାଲି ମା।
ନାଇଁ ନାଇଁ ନ ସାର୍।
ନାଇଁ ନ।
କାହାକେ ଡାକୁଛ ଆଜ୍ଞା ମାନେ?
ପାଞ୍ଚାଲି ମା ଘରକୁ।
ନାଇଁ ନ।
କାଇଁ ଯାଇଛନ୍ ସେ?
ତାଙ୍କର ମା ଘରକେ ଯାଇଛନ୍।
ମା
ଘରକେ ଯାଇଛନ୍।
ବଡ଼ା ଅଡୁଆ କଥା ହେଲା। ଆଜି ଜାନିଥିଲେ କାଁ ସେ ଗ୍ରୁପ ବାଲେ ଆଇବେ ବୋଲିକି?
ହେଥିର୍ ଲାଗି ପଲେଇଛନ୍।
ସେ କାଁ ନାଇଁ ସେ ତାଙ୍କର ହଜବେଣ୍ଡ ହନ୍?
ପାଣ୍ଡବ।
ବହୁତ ଚାଲାକ ହେ।
ବହୁତ ଚାଲାକ।
ବଡ଼ା ସୁନ୍ଦର ଜିନିଷଟେ ଆଜ୍ଞା।
ତାଙ୍କର ଶାଶୁ ଘରକେ ଯିମା।
ତାଙ୍କର ଶାଶୁ ଘରକେ ଯିମା, ଯାଅ।
ହଁ ଆଜ୍ଞା, ଇଟା ସେ ପାଣ୍ଡବ। ଇ ଶଲା ଗୁଟେ ଗଲା, ଯୁଡ଼େ ଗଲା, ପାଞ୍ଚ ପାଞ୍ଚଟା ଗ୍ରୁପ ଆନିଛେ। ଅଧା ତ ଉଡ଼େଇ ସାରିଲାନ, ଆର୍ ଅଧା ପଇସା ନାଇଁ ଦେବାର୍ ଡରେ ତାର୍ ଶାଶ୍ ଘରକେ 3 ମାସ ହେଲାନ ଆଇକିରି ଅଛେ, ଆର୍ ଖାଲି ଖାଉଛେ। ଇତାର କାମ ଧାମ କିଛି ନାଇଁ। ଆର୍ ଇତାର ଗୋଟେ ଦୁର୍ଗୁଣ ହେଲା ଖାଲି ବିଡ଼ି ପିଇବା।
ଅବେ ଦାଦା।
କାଣା ହେଲା ଭାଇ?
ଏବେ ତୋର ଜଇଁ ପିଲାଟା ଘରେ ରଖିଛ, ତୁଇ କାମ କରୁଛୁ, ଦେଖ ତ ବୁଢା ମଣିଷଟେ।
କାଣା କରବୁ ଭାଇ, ଭାଗ୍ୟ ତ ମାଗିଛେ ବୋ। ମାସେ ହେଲାନ ସେ ହେ, ମୋର୍ ଝିକେ କହୁଛେ ନିଶତ ବରଟେ ନାଇଁ ଦିଆ ହବଲେ, ମାସେ ହେଲାନ ସେ ଶୁଉଛେ, ଖାଉଛେ, ଗାଧଉଛେ ବି କି ଆର୍ ନାଇଁ ଜାନି ହବା।
ତ ବୁଢା ମଣିଷଟେ ତୁଇ, ତୋର ଗୁଡ଼ ହାତ ପଡି ରହେଲା ନା, ତୁଇ କୁଡ଼ି କୁଡ଼ି ଇନ ମରୁଛୁ ଯେ।
ମୋର୍ ଚାଉଲ ବି ତିନ୍ ପକେଟ ସଇଲାନ ପରେ।
ସତେ?
ପୁରା।
ତିନ୍ ପକେଟ ଚାଉଲ ସରିଗଲା?
କାଁ କରବୁ ଭାଇ, ଆର୍ ନାଇଁ କଲେ କର୍ମ ହଉଛେ ହେଲେ।
ଆଉ କାଁ କର୍ମା, ବହ ନ ବହ, କୁର୍ସି ଆର୍ ଟିକେ ଯିମା ଗାଧେଇ ଗୁଧା।
ଆରେ ଗାଡ଼ସୁଆ, ତୋତେ ଟିଭି ହେଇଛେ କାଏଁ ଯେ? ତୋତେ ମୁଇଁ ମନା କରିଥିଲି କାଏଁ ଯେ ବିଡ଼ି ନାଇଁ ପିଉଲୁ? ଶଳା ବୋରିଆ, ତୋତେ ମାସେ ଯେତେ ବୁର୍ଲାରେ ଫୁକା ହେଇଥିଲା ନାଇଁ ଜାନି ପାରିଲୁ? ହେଁ, ଫେର୍ ଆଇକରି ପିଇକରି ମରୁଛୁ। ଇଥର ଲାଗି ମୋର୍ ବୁଆ ତୋତେ ନାଇଁ ଦିଆ ବୋଲୁଥିଲା ତୋର ଇ ଗୁଣ ପ୍ରକୃତି ଲାଗି, ବୁଝଲୁ? ମୁଇଁ ପୁଖରୀ ଯେ ତୋତେ ବିହା ହେଲି ଭଲ ପାଇକରି, ବୁଝଲୁ? ଗାଡ଼ସୁଆ, କେତେ ମନା ପି କେଟା ହରମଜଦା ନାହିଁ ତ। କେତେ ମନା କଲେ ବି ନାଇଁ ମାନବା। ପି ଆର୍ ଥରେ ତ ଗଣି ମୁଡ ଅଲଗା ନାଇଁ କରିଦେମି ବୋଲେ ଜାନବୁ। ଯା ଇଟା ଦେ, ଗାଡ଼ସୁଆ ନାଇଁ ତ। ଟିଭି ହେଇ ହେଇ ତ ଡିସ୍ ଟିଭି ହେଇଗଲା ନ, ଆର୍ ପିଇବାର ନାଇଁ ଛାଡ଼ବାର, ଗାଡ଼ସୁଆ ନାଇଁ ତ। ପି ଆର୍ ଥରେ ଦେଖୁଛେ ମୁଇଁ ତୋତେ।
ମେ ଯୋ ପାଞ୍ଚାଲି, କାଣା ବା ଜଏନ ଲାଗିଛୁ?
ନାଇଁ ଗୋ ବାପା, ନାଇଁ ଲାଗବାର ଆମେ।
ନା ବୋ, ଲାଗୁଛେ ଶ୍ୱଶୁର ତୋର ଝି।
ହେ ଜୋକେ କହିନେ ଇଆଡ଼େ ଆବା।
ହଁ, ଯାଉଛୁ।
କହ ଗୋ ବାପା, କାଁ ହେଲା?
କାଁ ଝିଅ ପାଞ୍ଚାଲି, ବାବୁ ଘରକୁ ଖାଇବାକେ ଦେଲୁ ନା ନି?
ହଁ ଗୋ, ଦେଲି ନ ଏବେକା।
ଏ ସେନେ ବାସି ଭାତ ଯୋଡ଼େ ଖାଇଲି ହୋ ଶ୍ୱଶୁର।
ଆ ଦିନେ ପିଲା ଟିକେ କୁଡ଼ବୁ ଆ, ମୁଇଁ ଭାଇ ସାହେବ ଯୁଡ଼େ ଘିନି ଯିମି।
କାଁ କରବୁ, କାଁ କରବୁ?
ଏ ଭାଇ ସାହେବ ଯୋଗାମା ଯେ।
ଏ ବୋ, ଏନ୍ତା ମୁଇଁ ଏନ୍ତା ହୀନ କାମ ମୁଇଁ ନାଇଁ କରେ ଟିକେ।
3 ମାସ ହେଲାନ ବସିକିରି ଖାଉଛେ, ଆର୍ କାମ ଟିକେ କରେ କଲେ ନାଇଁ କରବାର୍।
ଏନ୍ତା କଥା ନା କହବ, ଏନ୍ତା ମାଟି କେତେ କୁଡ଼ି ଆଣିଛୁ ତ ପଚରେ ଦେ ତୋର ଝି, ହଁ। ଏନ୍ତା ମାଟି।
ବାବୁ ପାଣ୍ଡବ, ମୋର ଗତି ଉଠାଲେ କିନି ଖୁରେ ପାନି ପିଇଦେବୁ, ବୁଝଲୁ କାଁ ପିଲା?
ଏନ୍ତା କଥା ନା କହବୁ ଶ୍ୱଶୁର, ଏନ୍ତା ଗଇତି ଆମର ବାରିଆଡ଼େ କୁଡୁଥିଲି, ତୋର ଝିକେ ପଚରା ପରା କେନ୍ତା ଗଇତି ଖୁପଉଥିଲି କି ପଚରେ ଦେ।
ହଁ ଗୋ ବାପା, ତୁମର ଜଇଁ କିନି ଆମର ବାରିରେ ଗଇତି ଖୁପେଇ କରି ପୁରା ଚାଚି କରି ପୁରା ଫୁଲ ଉଫଡ଼େଇ ଦେଇଥିଲେ, ବୁଝିଲ?
ହେତୁ ଲାଗି ଖୁରେ ପାନି ପିଇଲା ତ।
ହଁ।
ଅବ କେଡ଼େ କେଡ଼େ ଗଇତି ମୁଇଁ ଖୁପେଇ ପିଲା, ବୁଝିଲୁ? ଇଟା ତ ତୋର 3 ଫୁଟିଆ ଗଇତି, ମୁଇଁ ତ 6-6 ଫୁଟିଆ ଗଇତି ଖୁପେଇ ଦେସି, ଜାଣିଛୁ ତ?
ହେତୁ ଲାଗି ଜୟ ପିଲା ଆମର ଘରେ 3 ମାସ ରହିଲୁ ନବ। ହବ ଜୟ ପିଲା, ତୁଇ ଆର୍ କେତେ ଦିନ ରହିବୁ ବୋ? ଚାଉଲ ଶାଗ ବି ସଇଲା ନ, ତୁଇ ଆର୍ ଘର ଦୁଆର ବି ନାଇଁ ଯାଉ କା ମୁଇଁ ବୋଲୁଛେଁ।
ହବ ଶ୍ୱଶୁର, ମୁଇଁ ତୋର ଘରେ 2-3 ମାସ ହେଲି, ତୁଇ ଏନ୍ତା ହେଇଯାଉଛୁ କାଁ ବୁଆ? ଆର୍ ତୋର ଝିକେ ଯେନ୍ ମୁଇଁ ବିହା ହେଇକି ଯେନ୍ ବରଷ ବରଷ ମୋର ଘରେ ରଖୁଛେ, ସେଟା କେନ୍ତା ହଉଯିବ?
ହବ ଜୟ ପିଲା, ତୁଇ ତ ମୋର ଝିକେ ଧରିକିରି ପଲେଇ ଯିବ।
ମୁଇଁ କାଣା ତୋର ଘରକେ କିଡନାପ ହେଇକିରି ଆଇଛେ କାଁ ମୋ ଶ୍ୱଶୁର, ଯେ ହେନ୍ତା କହୁଛୁ, ମତେ ଇଜ୍ଜତ ନେଲା ଭାଇ କଥା କହୁଛୁ।
ନାଇଁ ଗୋ ବାପା, ମୁଇଁ ତ ମୋ ନିଜର ଇଚ୍ଛାରେ ତାର ସାଙ୍ଗେ ପଲେଇଛେ, ହେନ୍ତା କେନ୍ତା କହେସ ତମେ?
ମତେ ଟିଭି ବେମାର ହେଇକିରି ବି ତୋର ଝି ମୋର ସାଙ୍ଗେ ଯାଇଛି, ବୁଝିଲୁ ତ ଶ୍ୱଶୁର? ଆର୍ ମତେ ହେନ୍ତା କଥା ନା କହୁ, ମତେ ଖରାପ ଲାଗ୍ସି। 2-3 ମାସ ତୋର ଘରେ ରହିଲେ ଶ୍ୱଶୁର ତାଙ୍କର ଘରେ ହେନ୍ତା କଥା କହୁଛ କାଁ ତମେ?
ଏନ୍ତା ନାଇଁ କୁହ ଗୋ ବାପା।
ହେନ୍ତା କଥା କହିଲେ ମୋର ମାଥା ଗରମ ସେ, ବୁଝିଲୁ କି ନି?
ହଁ, ଚୁପ୍ ରହ, ଚୁପ୍ ରହ।
ହେତୁ ଲାଗି ମୋର ଝି ତୋତେ ବିହା ହେଇକିରି କାନ୍ଦୁଛେ ନ, ଦେହି ଦୁର୍ବଳ ଅଛେ, ବିଡ଼ି ବୁଡ଼ା ପିଇକିରି।
ତୋର ବୁଆ ମତେ ଦୁର୍ବଳ ବୋଲୁଛେ, ମୁଇଁ କେନ୍ତା ସବୁବେଳେ ତୁଇ ନାଇଁ ଜାନି?
ହଁ ଗୋ, ମୁଇଁ ଜାନି ଯେ କାଇଁ ହେନ୍ତା କଥା ମୋର୍ ବୁଆର ଆଗରେ।
ନହେଲେ ମତେ ଦୁର୍ବଳ ବୋଲୁଛେ।
ମୁଇଁ ଜାନି ଯେ ତୁମେ କେତେ ବଡ଼ ସବଳ ଯେ, ହେଲା। ଚୁପ୍ ରହ।
ଝାଲ ଦେଇଦେବା।
ଉତ୍ତମ ବାବୁ।
ହଁ ଦାମୋଦର ସାର୍।
ନା କେନ୍ତା ଧରସ? ହଁ, ମୁଁ ଯେହେତୁ ତମର ବଡ଼ ଅଫିସର, ତମେ ନାଁଟା ଧରିଦେବ, ସାର୍ ବୋଲି ଡାକବ।
ଆଜ୍ଞା।
ଯେ ସେ ଆମର ପାଣ୍ଡବ ବାବୁ ଶାଶୁଘର କାଇଁ ଏଇଟା?
ଆଜ୍ଞା।
ବୋଇଲେ ଏଇ ପିଲାମାନଙ୍କୁ ଟିକେ ପଚର କେନ ତାଙ୍କର ଘର ଅଛି ଯେ।
ଆଜ୍ଞା, ପଚରାମା ଆଜ୍ଞା।
ହଁ, ପଚରେଇ ଦିଅ।
ଆଜ୍ଞା। ରାଜେଶ ସାର୍, ଏ ବାବୁ ମାନଙ୍କୁ ଟିକେ ପଚରନ୍ତୁ ତ, ସେ ପାଣ୍ଡବ ବାବୁଙ୍କର ଘର କେନେ ଯେ ଶାଶୁଘରଟା?
ସାର୍।
ରାଜୁ ସାର୍, ସେଠି ଛୁଆକୁ ଟିକେ ପଚରୁନ୍।
କେ ସାର୍, ଦାମୋଦର ସାର୍।
ହଁ ବାବୁ।
ଛୁଆମାନଙ୍କୁ ଟିକେ ପଚରୁନ୍।
You Baltipur ଆସିତାଲ ଡିସମିସ୍ କରିଦେମି ତୋତେ। ମୁଁ ତମକୁ କହିଲି ପଚରାବାର ଲାଗି, ତୁମେ ସବକୁ କହୁଛ, ଫେର ମତେ ପଚରାଉଛ। ପଚର।
ସାର୍, ଭୁଲ ତ ହେଇଗଲା, ମତେ କେନ୍ତା ପିଟିଲେ?
ତୁମେ କାଁ ହେଲେ ତାକେ କହିଲ? ମୁଁ ତ ତମକୁ କହିଥିଲି। ହାଁ, ସଂସ୍କାର ବୋଲବାର ଜିନିଷ ନାଇଁ ନା ତମର ଦିହେଁ। ବିଏମ୍ ସାର୍ କେ ରେସପେକ୍ଟ ନାଇଁ ଦେବା। ପଚର।
ହୟ ବାବୁ ମାନେ।
ହଁ।
ସେ ପାଣ୍ଡବର ଶାଶୁଘର କେନେ ହୋ?
ସେ ମୁଡ଼େ, ସେ ମୁଡ଼େ, ସେ ମୁଡ଼େ। ସେ ପହଲା ଘର ଯେ ଆଇଲ, ହେ ଏଇ ବାଡ଼ିଟେ ଥିଲା ନାଇଁ?
ହଁ।
ହେ ମୁଡ଼େ ତାକର ଘର।
ହଁ।
କାଁ ହେଲା ସାର୍?
ନାଇଁ ନା, କିଛି ନାଇଁ, ହେନ୍ତି ଜଷ୍ଟ ଆଇଥିଲୁ, ଟିକେ କାମ ଥିଲା।
ଯ, ସେ ମୁଡ଼େ ତାକର ଘର।
ହଁ।
ଯାଅ ଯାଅ।
ସାର୍।
ଆମେ ଯେମିତି ହେଲେ ଟାର୍ଗେଟ କେ ଆଚିଭ କରବାର ଅଛି, ହେଲା? ଇ ମାସ ଲାଷ୍ଟ ଡେଟ୍ ତକ୍ ଯେମିତି ହେଲେ ସବକନୁ ପଇସା କଲେକ୍ସନ କରିକିରି ନେବାର ଅଛି, ହେଲା?
ପୁରା ନିହାତି ସାର୍। ପୁରା ସାର୍।
ଆମର ଏରିଆ ମ୍ୟାନେଜର ବାଲା ବହୁତ ହୁଡ଼ା କୁଦା କରୁଛେ, ବହୁତ ଗାଲି ଦଉଛେ ହେଲା।
ସାର୍।
ମୋର ଉପରେ ବହୁତ କବାଟ ଦେଇଦେଲାନ। ତୁମେ ସବୁ ଜାନବ ହେଲା, ତୁମେ ସବୁ ସମ୍ଭାଳବ ହେଲା।
ପୁରା ସାର୍, ଚିନ୍ତା ନା କର ଆପଣ।
ହଁ, ଆମର ପାଣ୍ଡୁ ଘର କେନ୍ଟା ଯେ ଚାଲ ଦେଖେଇଦେବ, ଚାଲ।
ପୁରା ସାର୍, ଚାଲ।
ହଁ, ଚାଲ। ଏଥର ଯଦି ଟାର୍ଗେଟ ଆଚିଭ କରିଦେଲା ବୋଇଲେ କି ଆମର ସାଲାରୀ ବି ବଢବା। ହଁ, ଆର୍ ଯେହେତୁ ଆମେ ତାର ଶାଶ ଘରକେ ଆଇଛୁ, ତାରନୁ ପଇସା ପୁରା ବାଧ୍ୟ ନେମା ହେଲା, ପୁରା ଯେମିତି ହେଲେ କଲେକ୍ସନ କର୍ମା। ଟିକେ ପଚର ଦେ ବାବୁ ଘରକୁ।
ସାର୍।
କେନ୍ ତାଙ୍କର ଘର ଯେ?
ଆଜ୍ଞା, ସେ ପାଣ୍ଡବ କେନେ ଅଛି ଟିକେ କହିଦଉନ୍ ତ।
ପାଣ୍ଡବ ଖୋଜିବ। Who are you?
Damodar sir.
ହଁ।
ଇଂଲିଶରେ କାଣା ଟିକେ କହୁଛନ୍, ମୁଇଁ ବୁଝି ନା ପାରିଲି।
କେନ୍ତି ବୁଝବୁ ବୋ? ତୁଇ ତ ମେଟ୍ରିକ ସାର୍ଟିଫିକେଟ ଦେଇକିରି ଢୁକିଛୁ, ହେଁ? ଗ୍ରୁପ ବାଲା ହେଇଛୁ। ହେଟା "Who are you" ବୋଲେ ତମେ କେମିତି ଅଛ ବୋଇଲେ, ବୁଝିଲୁ?
ଶଳାରେ ସେ ଇଂଲିଶ ବି ମାନେ ନାଇଁ ଜାଣବାର, ସେଟା ବେଲ୍ଟ ଫେଲ୍ଟ ପିନ୍ଧିକିରି ଆଜ୍ଞା ଛତେ କେନ୍ତା ଗୋଟେ ପୁରା ଭିଆଇପି ବାଗି ଦିଶୁଛନ୍, ସେ ଇଂଲିଶ ଟିକେ ହିଁ ନାଇଁ ଜାନି ମାନେ।
ଆଜ୍ଞା, ଏନ ପାଣ୍ଡବଟା କିଏ ଆଜ୍ଞା? ମୁଇଁ ବହୁତ ଦୂର ଆଗରେ ଖୋଜିଲୁ, ତାହାକୁ ନାଇଁ ପାଇବାର।
ତୁମେ କିଏ ହୋ? ଏ ଚାରିଟା ଆଇଛ, ମତେ ତ ଯେନ୍ତା ଦେଖିଲେ ଲାଗୁଛି ତୁମେ ସେ ଲାଇନ ବିଲ୍ ପଇସା ମାଗି ଆଇଲା ବାଗି ତୁମେ ଦିଶୁଛ ଚାରିପଟ।
ହଁ, ଆମେ ଗ୍ରୁପ ବାଲା ହୋ।
ବୁଝିଲ? ସେ ଆମର ପାଣ୍ଡବ, ସେ ତାର ଶାଶ ଘରକେ ଆଇକି ଲୁକିଛେ ଆମର ଗ୍ରୁପ ପଇସା ନାଇଁ ଦେଇକିରି, ଯେ ଆମେ ତାଙ୍କର ଗାଁରୁ ଆଇଛୁ ମାଗି ଇନକି।
ଇନ ତ ହେନ୍ତା ପାଣ୍ଡବ ବୋଲିକିରି କେହି ନାଇଁ ନ ଭାଇ, ଏଠାନେ ମା ଆମର ଇ ଗାଁରେ ହିଁ ପାଣ୍ଡବ ବୋଲି କେହି ନାଇଁ ନ। ଆର୍ ତମେ କହୁଛ ଶାଶ ଘରକେ ଆଇକିରି ଅଛେ ବୋଲିଛ ବୋଲେ ଇନ ତ ହେନ୍ତା କେହି ପାଣ୍ଡବ ହିଁ ନାଇଁ ନ। ଇନ ସେ ବାସୁ ଆର୍ କିଏ କିଏ ଏନ୍ତା ଲୋକମାନେ ଅଛନ୍। ପାଣ୍ଡବ ନାଇଁ ନ, ତମେ ଅଲଗା କାର ଘରକେ ପଲେଇ ତମେ ବାହାରକେ ଯିବ।
ଓ ପାଣ୍ଡବ, ଏ ବାବୁ ପାଣ୍ଡବ, ଆବୋ ପାଣ୍ଡବ, ଆବୋ ତୁଇ ଇନେ ବସିଛୁ, ଯାତା ବୋଲେ ଧାନ ଦୁଇ ପଟକ ନା ପିସେଇ ନେତା।
ହଁ, ମୁଇଁ ଯାଉଛି, ତୁଇ ଯା, ଯା, ଯା।
ଚାଲ ବୋ ପାଣ୍ଡବ, ଚାଲ।
ଯା, ଯା, ମୁଁ ଯାଉଛି, ତୁ ଯା।
ଆ ବୋ ପାଣ୍ଡବ, ଆ।
ସାର୍, ସାର୍, ଇଟା ସେ ପାଣ୍ଡବ ସାର୍ ଇନ ବସିଛେ, ଆମକୁ ଠକୁଛେ, ସେ ନାଇଁ ଚିହ୍ନି ବୋଲିକିରି।
ଭାଇ, ଦେଖୁଛେଁ ଏଇଟା। ବଢ଼େ ଖେଲାଡ଼ି ଏଇଟା।
ବହୁତ ବଡ଼ ଖେଲାଡ଼ି ସାର୍।
ଆମକୁ ଠକିକିରି ନିକଲଉଛେ।
ହଁ।
ହୋ ଆଜ୍ଞା, ଶୁନ ତ ଟିକେ। ଓ ବଡ଼ ଭାଇ, ଟିକେ ଶୁଣୁନ୍ ତ। ଓ ବଡ଼ ଭାଇ।
ବାବା ପାଣ୍ଡବ, କାଁ ଡାକୁଛ ର ତ?
ଇଆଡ଼େ ଟିକେ ଶୁଣୁନ୍ ନ। ଓ ତୁମେ ଚୁପ୍ କର ତ କିନି। ଆସୁନ୍ ଇଆଡ଼େ ଟିକେ।
ହଁ।
ଇଟା କଣ କାଣା?
ଏ, ଯିବା, ଯା, ଯା, ଆମେ
ରହ। ଆସୁନ୍ ଇଆଡ଼େ ଭାଇ। ଇଟା କଣ କାଣା?
ପାଣ୍ଡବ।
ଇଟା ସେ ପାଣ୍ଡବ।
ହଁ।
ଇମାନେ ଏଛେନ୍ ଠକୁଥିଲେ ଆର୍ ଆମକୁ ଇନୁ ନିକଲଉଥିଲେ, ବୁଝିଲ? ଇମାନେ ଆନିଛନ୍ ଗ୍ରୁପ ଆର୍ ତମର ନିକେ ପଲେଇ ଆଇଛନ୍ ଇଟା। ଆମେ ତାକର ଗାଁରୁ ଆଇଛୁ।
ରହ।
ବୁଝିଲେ ଆଜ୍ଞା, ଇ ପାଣ୍ଡବ।
ଇଟା ମୋର୍ ଜୁଆଇଁ ହୋ।
ହଁ ତ, ତୁମର ଜୁଆଇଁ।
ହଁ।
ତାକର ଗାଁରୁ ପଲେଇ ଆଇଛନ୍ ଗ୍ରୁପ ନାଇଁ ଦେଇକିରି ଗ୍ରୁପ ପଇସା।
ହଁ।
ବୋଲେ ଆମେ ତାକର ଗାଁରେ ମିଟିଂ କଲୁ ଆର୍ ଇଟା ଆଇଛୁ ଇନକେ। ବୁଝଲେ? ତୁମେ ଯେହେତୁ ଆନିଛ ତାକୁ, କେସ୍ ହେବା ତୁମର ନାଁରେ ବି, ବୁଝଲ? ଗ୍ରୁପ ପଇସା ଦେବାର ନାଇଁ, ଖାଇ ଦଉଛନ୍, ପଲେଇ ଆଉଛନ୍। ଯଦି ତମେ ଗ୍ରୁପ ପଇସା ଦେଇ ନା ପାର, କାଇଁ ଯେ ଉଠେଇକିରି ଆନୁଛ? ହାଁ?
ଆବ ପାଣ୍ଡବ ଯେ, ହେ ଯେନ୍ ପହିଲନୁ ଯେନ୍ ହେ ଯେନ୍ 6 କୁଇଣ୍ଟାଲ ଧାନ ଦିଆ ହେଇଥିଲା, କାଲି 3000 ଆନିଥିଲୁ ଯେ ନୁହେଁ ବୁଝଉ ତୁଇ। ନିସ୍ତା ମତେ କରିଦେଲାନ ଇନେ।
ହେ ପଇସା ତୋର ଝିକେ ଦେଇଛେ ମୋ ଶ୍ୱଶୁର, ବୁଝାବାର ଲାଗି ଦେଇଛେ।
ଦେଇଛ ବୋଲେ ଜଲଦି ଆନବ ଯ, ଜଲଦି ଏ ପଇସା ସବମିଟ କର। ଯେହେତୁ 10,000 ଆନିଥିଲ, ଇଥର ଫେର ନୂଆ ଲୋନ୍ ଆଇବା, 20,000 ପାଇବ, ବୁଝିଲ?
ହଁ, ହଁ, ସୁଝି ଦେମୁ, ଏନ୍ତା କେନ୍ତା ଭାବଛ? ପଇସା ମୋର୍ ମାଝିକେ ମୁଇଁ ଦେଇ ହେଲା, ନେଇ ଆସ ମୋର୍ ମାଝି ନି ପଇସା। ଆସ, ତମେ ଆସ, ତିନି ତ ପଇସା ମୁଇଁ ନାଇଁ ବୋଲି ଭାବୁଛି, ଆସ, ନେଇ ଆସ। ବୁଝିଲେ ସାର୍?
ହଁ।
3000 ଟଙ୍କା ମୋର୍ ପାଞ୍ଚାଲି ମାଝିକେ ଦେଇଛେ ହୋ।
ହଁ, ଆମ ପାଞ୍ଚାଲି ମା ଘରକୁ।
ହଁ, ତୁମର ପାଞ୍ଚାଲି ମା ଘରକୁ ଦେଇଛେ, ମତେ ବାପା ବୋଲବ।
ଶୁଣ ତ।
ହଁ।
ଇ ଖଣ୍ଡେ କାହେଁ ଯାହା ଦେଇଛ? ପୁରା ଡିଏମ୍ ଟେ, ଇ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସର, ହଁ, ତୁମେ ମୋର୍ ଖଣ୍ଡେ ହାତ ଦେବ।
ଆଜ୍ଞା।
ରେସପେକ୍ଟ ବୋଲବାର ଜିନିଷ ନାଇଁ କାଁ?
ହଁ, ପଇସା ନେଇଯିବ।
ହଁ?
ଏ ପାଞ୍ଚାଲି, ଏ ପାଞ୍ଚାଲି କନିଆ, ଏ 3000 ଟଙ୍କା ଦେ, ଆନ ଦେ, ଆନ ଦେ, ସାର୍ ଆଇଛନ୍।
ଆଜ୍ଞା, ଜୁହାର, ଜୁହାର।
ସଦା ସର୍ବଦା ସୁଖୀ ରହ ମାତି, ଦୁଃଖୀ ଭବ ସୁଖୀ ଭବ, ସବୁବେଳେ ସୁଖେ ରହ। ଏ ମା ପାଞ୍ଚାଲି, ତୁଇ ନାଇଁ ଥାଇ ତୁମର ଗାଁରେ ଯେ ମତେ ଦିନ ଲାଗୁଥିଲା ଖାଲି ଖାଲି। ପଇସା ଆଜି ଦେବୁ କି କାଲି? ତୁମର ଗାଁକେ ଆଇଛେ ମୁଇଁ ଚାଲି ଚାଲି।
ହଁ?
ଫେର୍ ହାତେ ହାତ ଦେଲୁ। ହଁ? ସଂସ୍କାର ବୋଲବାର ଜିନିଷଟେ ନାଇଁ ନ। କେନ୍ତି ବିହା ହେଲୁ ରେ ମା ତାକେ? ଇଡ଼େ ସୁନ୍ଦର ଟୁକେଲ ଶାଲା ଗୋଟେ କୁକୁର ଗୁଟେ।
ହେନ୍ତା ନା ବୋଲବ, ତୁମର 3000 ଟଙ୍କା ଦେଲେ ତମେ ପଲାବ, 3000 ଟଙ୍କା ଦେଇନେ ରେ ପାଞ୍ଚାଲି।
ପଇସାଟା ସବମିଟ କର, କାଲକେ ଫେର୍ ନୂଆ ଗ୍ରୁପ ଆଇବା, 20 20 ହଜାର ଆଇବା, ସବୁ ଦିଆହେବା ତମକୁ, ବୁଝିଲ?
ଗୋ, ଆସ ତ ଟିକେ ଇଆଡ଼େ ଆସ ତ।
କାଁ ହେଲା ରେ?
ଅଗୋ, ତୁମେ ମତେ କେତେବେଲେ ପଇସା ଦେଲ? ଇ ସାର୍ ଆଗେ ହିଂସା ପସରା କରୁଛ ଯେ କୁକୁର ମୁହଁ।
କାଲି 3000 ଟଙ୍କା ତୋତେ ନାଇଁ ଦି?
କେତେବେଲେ ଦେଲୁ ରେ ଗାଡ଼ୁଆ? ମୁଇଁ ତ ତୁମକୁ 3000 ଟଙ୍କା ଦେଇଥିଲି ରଖବାର୍ ଲାଗି।
କାଲି ନାଇଁ ଦି 3000 ତୋତେ? ଡେବୁରି ହାତେ ଧୋଇଲୁ।
ଅଗୋ, ତୁମେ ଯେନ୍ ମତେ ଦେଇଥିଲ, ମୁଇଁ ତମକୁ ପଇସା ଦେବାର୍ ଲାଗି ନାଇଁ ଦେଇ?
ମୁଇଁ ତୋତେ ଫେର୍ ନାଇଁ ଧରାଲି ସେ ପଇସା?
ମୁଇଁ ବି ତମକୁ ଦେଇଛେ, ମିଛ କଥା।
ମୁଇଁ ତୋତେ ଦେଲି, ତୁ ସୋର କର।
ତମକୁ ଦେଇଛେ।
ତୋତେ ଦେଲି ବୋ।
ମୁଇଁ ତମକୁ ଦେଇଛେ ବୋ।
ତୋତେ ନାଇଁ ଦେଇ କାଲି?
ମୁଇଁ ତୋତେ ଦେଇଛେ।
ମୁଇଁ ତୋତେ ଦେଇଛେ, ତୁ ସୋର କର।
ତୋତେ ଦେଇଛେ, ମିଛ କଥା ନାଇଁ କହିବୁ।
ତୋତେ ଦେଇଛେ, ମୁଇଁ ସୋର କର ତୋତେ ଦେଇଛେ, ସୋର କର।
ଏ
ତୋତେ ଦେଇଛେ ପଇସା, କାଲି ଦେଇଛେ। କାଲି 3000 ଟଙ୍କା ଦେଇଛେ। ପହଲା। ପହଲା, ପହଲା।
ତୋତେ ନାଇଁ ଦେଇ କାଲି 3000 ଟଙ୍କା ନାଇଁ ଦେଇ ତୋତେ ନାଇଁ ଦେଇ। ହଁ।
ଆରେ ଗାଡୁଆ
ଏ ମା ଶୁନ ଶୁନ। ଏ ମା ପାଞ୍ଚାଲି, ମୁଇଁ ପଲେଇ ଯିମି ପଛେ ଖାଲି ଖାଲି, ହେଲେ ତମେ ନାଇଁ ଲାଗ ମାଡ଼ ଗାଲି। ତମର ପଇସା ଯେବେ ହେବା ମତେ କଲ୍ କରବ, ମୁଇଁ ନେଇ ଆଇମି ହେଲା।
ଇତର କଲଜା ଖାଇମି ହିଟେ କରି।
ନାଇଁ ଲାଗ ମା। ଏ ବାବୁ, ତମେ ଯ ତ ପାଣ୍ଡବ।
3000 ଟଙ୍କା କାଲି ଦେବ ପହଲା ନୁ ଆନିକିରି କାହା କାହାକେ ତାର କେନ୍ ଘର ତାকে ପଇସା ଦଉକେ ଯେ 3000 ଟଙ୍କା।
ହଁ, 3000। ହଁ, ଯ ନାଇଁ ଯ।
ତୁଇ ତୋର କେନ୍ କନିଆ କେ ଖୁଆଲୁ ଆର ଛୁଆଲୁ ଏ କାଟସୁଆ।
ଏ ମା ପାଞ୍ଚାଲି, ଏ ମୋର ପାଞ୍ଚାଲି ସୁନା ଥାଲି,
ଏ ଚୁପ ଯା ତୁଇ ଭାଗ।
ଗୁରୁ ବାଲା ମୁଇଁ ଆର୍ ନାଇଁ ଦେ ପଇସା ମା। ଯା ତୁଇ ଯେବେ ହେବା।
ଦରକାର ନାହିଁ, ଦରକାର ନାହିଁ ତୁମର ଗୁରୁ ପଇସା ନିକାଲ ହାଡ଼େ ଯ ନିକାଲ। ଆଚ୍ଛା କଲଜା ଭାଗବି ରାଜା।
ମହା ମୁସୁଲିଆ ଲୋକ ମୁଁ।
ଆଇଲୁ କାଣା ତୁଇ ଆକ୍ଟିଂ କରୁଛୁ ରେ ମୋର କନିଆ।
ତୁଇ ବି କାଣା ନାଇଁ କରୁଛୁ ମା, ଖୁସି ଗଲା ରେ ମା।
ଅବ ଏନ୍ତା କଲା ମାନେ 10 12ଟା ପୁର ବୁଡ଼େଇ ଦେମା।
ପୁରା ଲାଗଲା ବିଲ୍ଡିଂ ତାର ମାନେ ପୁରା ଏକ୍ସପିରିଏନ୍ସ ବେଷ୍ଟ ଅଫ ଲକ୍।
ଟେନସନ ନାଇଁ ଯାଉ।
ଆକ୍ସନ।
ଜଲ୍ଦି କହ।
ଇତର ଲାଗି ତୋର ହାଁ
ପିଆର ଥରେ।
ପିଆର ଧରେ।
Roll camera action.
କାଁ ବୋଲୁଥିଲି? ତୁଇ ଆର ଥରେ ତୋର ଗୁଣ ମଣି ଯଦି ଅଲଗା ନାଇଁ କରିଦେଲି ବୋଲେ।
ଗଣି ମୁଡରେ ଗୁଣ। ଆୟ ଆଗୁ ହଁ।
ଆକ୍ସନ।
ପି ଆର ଥରେ ତୋର ଗୁଣ ମଣି ଯଦି ଅଲଗା, ପି ଆର ଥରେ ତୋର ଗୁଣ ମଣି, ପି ଆର ଥରେ ଯେ ତୋର ଗୁଣ ମଣି, ପି ଆର ଥରେ ଯେ ତୋର ଗଣି ମୁଡ ଅଲଗା ନାଇଁ କରିଦେମି ବୋଲେ ଜାଣିବୁ। ଦେ ମାଚିସ୍ ଦେ, ଇଟା ଦେ। ଗାଡ଼ସୁଆ ନା ତ ପି ପି ମଲାନ ଲାଷ୍ଟ ଟିଭି ଡିସ୍ ଟିଭି ସବୁ ହେଇଗଲା।
ଠିକ ଅଛି।
ଥିଲା ତୋତେ କେନ୍ ଟିଭି ହେଇଥିଲା ମୋର ବୁଆ ତୋତେ ନାଇଁ ଦିଆ ବୋଲୁଥିଲା, ମୁଇଁ ବୋଲି ତୋତେ ଭଲ ପାଇକି ବିହା ହେଲି। ତୋତେ କେମିତି ବିହା ହେଲି କହ ତ?
ହେନ୍ତା ଓକେ ଓକେ କାଟି
ତତେ ହେତି ଲାଗି ତ ମୋର ବୁଆ ତତେ ନାଇଁ ଦିଏ ବୋଲୁଥିଲା ରେ, ତୋର ପ୍ରକୃତି ଗୁଣ ଲାଗି। ମୁଇଁ ପୁଖରୀ ଆଇକେ ତୋର ନିକେ ଆଇଲି, ତୋର ଫୁକୁଛୁ ରେ ଗରସୁଆ।